ଗୋପୀନାଥପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳ ମଇମୁରା କ୍ଲଷ୍ଟର ଅଧୀନସ୍ଥ ଗୋପୀନାଥପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ ଅଞ୍ଚଳର ବରିଷ୍ଠ ସାମ୍ବାଦିକ କରୁଣାକର ନାୟକ, ମୁଖ୍ୟ ବକ୍ତା ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୁରୁଷୋତ୍ତମ ସାହୁ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ କୈବଲ୍ୟ କହଁର, ମଇମୁରା ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ନନ୍ଦକିଶୋର ପାତ୍ର, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ନବକୃଷ୍ଣ ସାହୁ, ପୁରାତନ ଛାତ୍ର ସଂସଦର ସଭାପତି ମାନସ ରଞ୍ଜନ ବେହେରା, ସଭ୍ୟା ନମଞ୍ଚ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କଠାରେ ଧୂପଦୀପ ଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସଭାପତି ପ୍ରଧାନ ଶିକ୍ଷକ ମନୋରଞ୍ଜନ ଦାସ ସ୍ୱାଗତ ଭାଷଣ ଦେଇ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ନିମନ୍ତ୍ରିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ପରେ ପରେ ଶିକ୍ଷକ ରବୀନ୍ଦ୍ର ବେହେରା ପୂର୍ବ ପାଠ ପଠନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଆମନ୍ତ୍ରିତ ଅତିଥିମାନଙ୍କ ଉଦ୍ଦେଶ୍ୟରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ବାର୍ଷିକ ସମାରୋହ ପାଳନ କେବଳ ଏକ ସାଂସ୍କୃତିକ କିମ୍ବା କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ ନୁହେଁ, ଏହା ଏକ ବିଦ୍ୟାଳୟର ଏକତା, ଅଖଣ୍ଡତା ଏବଂ ପାରସ୍ପରିକ ସହଯୋଗର ପ୍ରତୀକ। ଶିକ୍ଷକ, ଛାତ୍ର, ଅଭିଭାବକ ତଥା ଗ୍ରାମବାସୀଙ୍କ ସହଯୋଗରେ ଗୋଟିଏ ସରଳରେଖାରେ କାର୍ଯ୍ୟକ୍ରମ କଲେ ବିଦ୍ୟାଳୟକୁ ନୂତନ ଉଚ୍ଚତାରେ ନିଶ୍ଚିତ ଭାବେ ପହଞ୍ଚି ପାରିବ ବୋଲି ମୁଖ୍ୟବକ୍ତା ଭାଷଣ ମାଧ୍ୟମରେ ମତ ପ୍ରକାଶ କରିଥିଲେ। ଅତିଥିମାନଙ୍କ ବକ୍ତବ୍ୟ ପ୍ରଦାନ ପରେ ପରେ ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଭାଗର ଶିକ୍ଷା, ଖେଳ, ସଙ୍ଗୀତ, ନୃତ୍ୟ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀମାନଙ୍କୁ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ପୁରସ୍କାର ବିତରଣ କରାଯାଇଥିବା ବେଳେ ପୁରାତନ ଛାତ୍ର ସଂସଦର ସଭ୍ୟ ସଭ୍ୟା ଓ ଗ୍ରାମର ବରିଷ୍ଠ ନାଗରିକମାନଙ୍କୁ ବିଦ୍ୟାଳୟ ତରଫରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମର ବରିଷ୍ଠ ନାଗରିକ ଯୋଗଦେଇ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାରେ ଉପଭୋଗ କରିଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟର ସହକାରୀ ଶିକ୍ଷକ ରୋହିତ କୁମାର ଦେହୁରୀ, ରମାକାନ୍ତ ନାୟକ, ବୀରେନ୍ଦ୍ର କୁମାର ବେହେରା କାର୍ଯ୍ୟକ୍ରମ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କିଛି ବକ୍ତବ୍ୟ ପ୍ରଦାନ କରିବେ।
ମୋର ପରିଚୟ ହେଉଛି, ମୋ ନାଁ ହେଉଛି ମନୋରଞ୍ଜନ ଦାସ। ମୁଁ ଏଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୋପୀନାଥପୁର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଛି। ଦୀର୍ଘ 4 ବର୍ଷ ହେଲା ମୁଁ ସ୍କୁଲକୁ ଆସିଛି। ଆଉ ପ୍ରତ୍ୟେକ ବର୍ଷ ଆମର ଏମିତି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୁଏ। ମୁଁ ଚଳିତ ବର୍ଷ ଟିକେ ବିଳମ୍ବରେ ହେଲେ ମଧ୍ୟ ଆମେ ବାର୍ଷିକ ଉତ୍ସବଟିକୁ କରିପାରିଛୁ। ଏଇଟା ଆମ ପାଇଁ ଗୋଟିଏ ବଡ଼ ଉପଲବ୍ଧି। ଆଉ ଆପଣମାନଙ୍କର ସାହାଯ୍ୟ ସହଯୋଗ ଆଉ ଆପଣମାନଙ୍କର ଉପସ୍ଥିତି ଆମକୁ ଏ କାର୍ଯ୍ୟ କରିବା ପାଇଁ ପ୍ରେରଣା, ଉତ୍ସାହ ଯୋଗାଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ମୋର ବିଦ୍ୟା ବନ୍ଧୁମାନଙ୍କୁ, ମୋର ଗ୍ରାମବାସୀମାନଙ୍କୁ, ପରିଚାଳନା କମିଟି ଯାହା ଅଛି ଆମର ଏବଂ ପୁରାତନ ଛାତ୍ର, ମୋର ଶିକ୍ଷକ ବନ୍ଧୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କ ସହଯୋଗରେ ଆଜିର କାର୍ଯ୍ୟକ୍ରମଟି ସୁରୁଖୁରୁରେ ସମ୍ପନ୍ନ ହୋଇପାରିଛି। ତ ଏହି ବାର୍ଷିକ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଶୈକ୍ଷିକ ବିକାଶ ସହିତ ପିଲାମାନଙ୍କର ବୌଦ୍ଧିକ ବିକାଶ, ମାନସିକ ବିକାଶ, ଶାରୀରିକ ବିକାଶ ଏବଂ ସର୍ବୋପରି ପିଲାମାନଙ୍କ ନିକଟରେ ଲୁଚି ରହିଥିବା ପ୍ରତିଭା ଗୁଡ଼ିକର କେମିତି ଲୋକଲୋଚନକୁ ଆସିବ, ତା'ର ବିକାଶ ହୋଇପାରିବ, ଏହି ଉଦ୍ଦେଶ୍ୟ ରଖିକି ଆମେ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏହା କେବଳ ଯେ ପିଲାଙ୍କର ବା ବିଦ୍ୟାଳୟର ଉନ୍ନତି ପାଇଁ ହେଉଛି ସେ କଥା ନୁହେଁ, ଆମ ଅଞ୍ଚଳର, ଆମ ପରିବେଶର ମଧ୍ୟ କିଛି କିଛି ନା କିଛି ପ୍ରଭାବ ଏଥିପ୍ରତି ରହୁଛି ଏବଂ ଜନସାଧାରଣ ମଧ୍ୟ ଚାହୁଁଛନ୍ତି ବିଦ୍ୟାଳୟରେ ଏଇଭଳି ଗୋଟିଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ହେଉ, ଯାହାଦ୍ୱାରା କି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପକୃତ ହୁଅନ୍ତୁ ଏବଂ ଅଞ୍ଚଳରେ ତାଙ୍କର ସୁନାମ ହଉ।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।